ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମୁଁ ଘୋଷାଡ଼ି ଆଣିଲା ବେଳକୁ ସିଏ ଘୋଷାଡ଼ିକି ନେଇକି ପଳଉଛି। କୋଉଠି ଏଟା ରଖିଦେଇକି ପୁଣି ଗଲେ ଯାଇକି ଆଉ ଦି ପେଟି ଖଣ୍ଡେ ନେଇ ଆସନ୍ତି। ଏଇଠି ଥାଉ, ଏଇ ଜିନିଷଟା ଏଇଠି ଥାଉ।
ଆରେ ହେ ହେ ହେ, ଚଟକା ଚଟକା, ଏଠି କଣ?
ଏ ତମେ ବର୍ତ୍ତମାନ ପାଟି କରନି। ଶୁଣ ସାନ୍ତେ, ମୁଁ ଏଠି ଗୋଟେ ଜିନିଷ ରଖିଛି, ତାକୁ ଜମା ତମେ ହାତ ମାରିବନି।
କଣ କାଇଁ? ହଁ, ହାତ ମାରିବିନି।
ଆଉ ଗୋଟେ କୋଉଠି ଅଖା ଫଖା ହେଇଥିଲେ ବ୍ୟାଗଟେ ଅଛି।
ଏ କଣ ଖୋଜୁଛୁ କଣ?
ଶୁଣ ରୁହ, ତ ଏଇଟା ଲମ୍ବା ହବ, ଦେଲ ଦିଅ, ମୁଁ ଗୋଟେ ବହୁତ ଜିନିଷ ନେଇକି ଆସିବି।
ହଁ, ଏଇ କଣ କଣ ଇଏ ଚଟକା, ଚଟକା ଚଟକା, ଇଏ କଣ ରେ ହୁଇ ବାଲା ଭଳିଆ ଦୌଡ଼ିକି ପଳେଇଲା?
ନହେଲେ ଏଇଟା ଥାଉ। ଶୁଣ, ମୁଁ ଆସେ ଆସେ।
କଣ ଆଣିକି ରଖିଲା ଯେ? କଣ ଆଣିକି ରଖିଲା ଏଠି? କଣ ଲୁଚେଇକି ଆଣିକି ରଖିଥିଲା ଦେଖିଆ। ଏ ବାପୁ, ଇଏ ତ ଲଙ୍ଗଳା ପଳା କରି ପକେଇବ ଦେଖ। ଇଏ କଣ ଫଳ ପେଟି ନା କଣ? ଇଏ ନେଇକି ରେ ବାବାରେ, ଇଏ କଣ ନେଇକି? କଥାଟା ତ କିଛି ଜାଣି ହେଲାନି। କଣ ସେ ରଖିଦେଇକି ପଳେଇଲା? ମିଠା ନା ଫଳ ଦେଖିବା। ଆରେ ହେଇ, ଇଏ ଟୋକା କଣ ମଦ ବେପାର କଲା ନା କଣ? ଇଏ ପେଟିଏ ମଦ ଆଣିକି ଘରେ ଥୋଇଛି। ଇଏ ବାପ ଗୁସିଆପ ନା ପକେଇକି ଖାଇବ ନା କଣ?
ତମରି ଭଳିଆ ଗୋସିଆପ ଯାହା ଘରେ ଥିବ ତାର କିଛି ଗୋଟେ ଶାଗ ସିଝିବନି କି ମୁଗ ସିଝିବନି। ତମେ ମତେ ଏଇଠି ଯେତିକି ସମୟ ଅଟକେଇକି ରଖିଲ, ଆଉ ସେଠି କିଛି ଅଛି? ଆଉ କିଛି ନାହିଁ।
ବେ ସେ କିଛି ଥାଉ କି ନଥାଉ, ମୁଁ ପଚାରୁଛି, ଇଏ ପେଟିଏ ମଦ କଣ ଆଣିକି ତୁ ଏ ଘରେ ପୁରେଇଛୁ?
ପେଟିଏ ମଦ କଣ କହୁଛ? ମୁଁ ଯଦି ଗୋଟେ ଅଖା ପାଇଥାନ୍ତି, ପୁରା ଅଖା ଭର୍ତ୍ତି କରିକି ଆଣିଥାନ୍ତି। ଲୋକ ଚାରି ଚାରି ପେଟି ନେଇକି ପଳେଇଲେ।
କଣ କଣ ଏତେ ମଦ?
ସେଇ ମଦ। କି ମଦ ଲୋ ସାନ୍ତ, ଯାହାକୁ ଯେତେ।
ଏବେ ଚଟକା କୋଉଠି?
ଟୋଟାଲ ବିୟର ଗାଡିଟା ଏମିତି ପଲଟି ଯାଇଛି ରାସ୍ତା କଡ଼କୁ।
ହଁ, ତାପରେ?
ତାପରେ କଣ, ଲୋକ ତ ଆଇଲେ, ଯିଏ ଯୁଆଡେ ପାରିଲେ ବୋହିଲେ, କିଏ ଅଣ୍ଟାରେ ପୁରେଇକି ନେଇଯାଉଛି, କିଏ ବ୍ୟାଗରେ ପୁରେଇକି ନେଇଯାଉଛି।
କିଏ କେତେ ଲୋକ ପହଞ୍ଚିଗଲେ କି?
ମଢ ପଡ଼ିଗଲେ ଯେମିତି ଶାଗୁଣା ସୁଙ୍ଗୁଡ଼ା ଗୁଡ଼େଇ ଗୁଡ଼େଇକି ଆସିକି ପହଞ୍ଚିଯାନ୍ତି, ସେମିତି ତ ଲୋକ ଆସିକି ପହଞ୍ଚିଗଲେ। କି ପିଲା କି ମହିଳା, ଯିଏ ପାରିଲେ ସିଏ ବୋହି ନେଲେ।
କଣ ଛୁଆ ପିଲା ମହିଳା ମଦ ନେଇଗଲେ?
ସେଇକୁ ଦେଖିକି ତ ମୁଁ ଲୋଭ ସମ୍ଭାଳି ପାରିଲିନି, ଆଉ ଗୋଟେ ପେଟି ନେଇକି ଆସିଥିଲି, ପୁଣି ଦୌଡ଼ିକି ଯାଇଥିଲି। ଆଉ ଏ ମଲା ମୁହାଁ ଲୋକ ଗୁଡ଼ାକ କଣ ମୋ କଥା ଶୁଣିଲେ କି?
ପୁଣି କାହିଁ ଯାଇଥିଲୁ?
ମୁଁ କହୁଛି ଆରେ ସେ ପେଟି ଗୁଡ଼ାକ ଚିରନି, ସେ ପେଟି ଗୁଡ଼ାକ ଗୋଟା ଥାଉ, ଆମେ ଗୋଟା ଗୋଟା କି ଟେକି ନେଇଯିବା।
ହଁ,
ସିଏ ଶୁଣିଲେନି, ରାମ୍ପି ବିଦାରିକି ସବୁ ଗୁଡ଼ାକୁ ଗୋଟି ଗୋଟି କରିଦେଲେ। ମୁଁ ଦୌଡ଼ିକି ଆସିଥିଲି, ଅଖା ଫଖା ଗୋଟେ ନେଇକି ଯାଇକି ପୁରେଇକି ନେଇ ଆସିବି।
ସେଇଥିପାଇଁ ତୁ ମୋ ଧୋତି ଘୋଷାରୁଥିଲୁ?
ଆଉ ଅଖା ପାଇଲି, ମୁଁ ଆଉ କଣ କରିଥାନ୍ତି? ମୁଁ ଭାବିଲି ଧୋତିଟାରେ ବହୁତ ଧରିବ, ନେଇ ଆସିବି।
ଯାଇଥିଲୁ, ଆଣିଲୁନି?
ଆଉ ଟୁଙ୍ଗା ଆଳୁ ଅଛି ଯେ ମୁଁ ଆଣିବି।
ମାନେ କଣ ଟ୍ରକ୍ ବିୟର ସଫା?
ତା ମଳି ଧୂଳି ଟିକେ ବି ନାହିଁ। 5-10 ମିନିଟ୍ ଭିତରେ ଗୋଟେ ଟ୍ରକ୍ ପୁରା ଖଲାସ କରିଦେଲେ।
ଆଚ୍ଛା, ଟ୍ରକଟା କଣ ରାସ୍ତା ତଳକୁ ଗଡ଼ି ପଡିଛି?
ପୁରା ପୋଲ ତଳକୁ ଓଲଟି ପଡିଛି।
ଆଉ ତା ଡ୍ରାଇଭର ହେଲ୍ପର?
ଗାଡି ତ ଯେମିତି ଓଲଟି ପଡିଲା, ଲୋକ ପୁରା ଧାଇଁକି ପଳେଇ ଆଇଲେ। ଆଉ
ଡ୍ରାଇଭର ହେଲ୍ପରକୁ ଉଦ୍ଧାର କଲେ ନା ନାଇଁ?
ହାତେରିକା, ମୁଁ କହୁଛି ବିଅର ବୋଟଲ ଗୁଡାକ ମୁହଁ ମାଟିକି ତଳେ ପଡିଛି, ତାକୁ ଉଦ୍ଧାର କରିବା ପାଇଁ ଲୋକଙ୍କ ପାଖରେ ଟାଇମ ନାହିଁ, ତମେ କହୁଛ ଡ୍ରାଇଭର ହେଲ୍ପର।
ଆରେ ସିଏ କୁଆଡେ ଗଲେ? ତାଙ୍କର କିଛି ନାହିଁ ଖବର?
ହଁ, ଖବର ଅଛି ନା।
ଅଛି।
ସୌଭାଗ୍ୟ ବଶତଃ ସେ ଡ୍ରାଇଭର ଆଉ ହେଲ୍ପର ଗାଡି କେବିନ ତଳେ ଚାପି ହେଇକି ରହିଯାଇଛନ୍ତି, ତାଙ୍କର ଆହୁରି କିଛି ହେଇନି।
ଯା ହଉ ଯା ହଉ। ଆଚ୍ଛା, ତୁ ଏଇ ଯୋଉ ପେଟିଏ ବିୟର ନେଇ ଆଇଲୁ, ତୁ ୟାକୁ କରିବୁ କଣ?
ହଁ, ବିୟର ପିଇଲେ ପୁରା ଦେହକୁ ହିତ। ତମେ ସେଥିରୁ ଠିପିଏ ପିଇବ, ମୁଁ ଢୋକେ ମାରିଦେବି।
କଣ ସାନ୍ତକୁ ମଦ ପିଆ ଶିଖଉଛୁ?
ମୁଁ ତମକୁ ଶିଖଉଛି କଣ? ତମରି ଭଳିଆ ନ ପିଇବା ଲୋକ ଆମ ଗାଁରେ କେତେ ଏବେ ପିଇଯିବେ, ତୁମେ ଦେଖିବ।
କାହିଁକି?
ଆଉ ଆମ ଗାଁ ପାଖରେ ମଦ ଟ୍ରକ ଓଲଟିଛି।
ଆବେ ବିଷ ଟ୍ରକ ବି ଓଲଟି ପଡ଼ିଲେ ତାକୁ ବୋହି ନେବେ ଘର। ମାଗଣା ମିଳିଲେ ପିଚୁ ଗିଳିଯିବେ, ଏ ଅଭ୍ୟାସ ଲୋକଙ୍କର। ପଛେ ମରି ପଡ଼ିଥାନ୍ତୁ ହେଲ୍ପର ଡ୍ରାଇଭର, ତାକୁ ନ ଦେଖିକି ଯାହା ବି ଓଲଟୁ ଲୁଟି ନେଇ ହେବେ ପାର।
ହଉ, ତମର ତ ମଦ ନାହିଁ ଦରକାର, ତମେ ତାହେଲେ ଏଇ ପେଟିଟା ମୋ ମଣ୍ଡୁକୁ ଟିକେ ଟେକିକି ଧର।
ଦେଖ ଖବର ରଖ ନଜର।